ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, କାଲିର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛେଁ। କାଲି ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଥିଲି, ଡାଲି ମୋର ହେଇଯାଇଥିଲାନ ଆଉ କାଙ୍କଡ଼ ଭାଜି କାଟିକରି ରଖିଛେଁ ଭାଜବାର୍ ଲାଗି, ଯେନ୍ଟାକି ପୁରା ରେଡ଼ି କରି ରଖିଛେଁ ଦେଖୁନ୍। ଆଉ ହାନି ଇଆଡ଼େ ଭାତ ବି ରେଡ଼ି ହେଇଯାଇଛେ। ଆଉ ବହୁତ ଜୋର ଗରମ ବି ଲାଗୁଥିଲା। ଆଉ ଆଗକେ ମୁଇଁ ଭିଡ଼ିଓ ଆପଣଙ୍କ ସାଙ୍ଗେ କଣ୍ଟିନ୍ୟୁ ନାଇଁ କରି, ବେଶୀ ଲମ୍ବା ହେଇଯିବା ବୋଇଲେ ଆଉ ଭିଡ଼ିଓ ମୁଇଁ କାଲି ଅଧାରେ ରଖିଦେଇଥିଲି। ତ ଆଜି କର୍ମା କଣ୍ଟିନ୍ୟୁ ଭିଡ଼ିଓକେ। ତ ଦେଖୁନ୍, କାଙ୍କଡ଼ ତ କାଟିକି ରଖିଦେଇଥିଲି, ଏଟାକେ ଫାଷ୍ଟ ଧୋଇନେମା। ଆଉ ଏଇଟା ପିଠଉ ଭଜା କର୍ମା। ପିଠଉ ଭଜା ମୁଇଁ କେନ୍ଥି କର୍ସି ଯେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଦେଖୁନ୍, ଡାଲି ବି ହେଇଯାଇଥିଲା, ଡାଲିକେ ରଖିନେମା ଗୋଟେ ଜାଗାରେ। ଆଉ ହାନି ତାୱାକେ ବସେଇଦେମା ଗ୍ୟାସ୍ରେ। ତ ତାପରେ ହାନି ଦେଖୁନ୍, କାଙ୍କଡ଼କେ ବି ଗୋଟେ ଜାଗାରେ ଛାନି ନେମା। ଆଉ ହାନି ଏଟାକେ ମସଲାରେ ଭଲ ଭାବେ ମିଶେଇ ନେମା, ଯେନ୍ଟାକି ମୁଇଁ କାଣା କାଣା ଦଉଛେଁ ଦେଖୁନ୍। ଫାଷ୍ଟ ମୁଇଁ ଦେଇ ଦଉଛେଁ ହଳଦୀ, ହଳଦୀ ଦେବି, ତାପରେ ମିର୍ଚା ପାଉଡ଼ର ଦେଇ ଦଉଛେଁ ଦେଖୁନ୍। ତାପରେ ଦେଇଦେମା ଚାଉଳ ଗୁଣ୍ଡ। ଅରୁଆ ଚାଉଲକେ ବତୁରେଇକି ବାଟିଲେ ଆଉ କଲେ ବି ହେସି। ମୁଇଁ ଚାଉଳ ଗୁଣ୍ଡ ରଖିଥିସି, ଚାଉଳ ଗୁଣ୍ଡ ଦେଇଦେସି। ତ ଚାଉଳ ଗୁଣ୍ଡ ମୁଇଁ ଦେଇଦେଲି ଦେଖୁନ୍ 2 ଚାମଚ। ତାପରେ ଦେଇଦେବା ନୁନ୍, ଆଉ ତାପରେ ଦେଇଦେମା ଏଥି ବଟା ମସଲା। ବଟା ମସଲା ନାଇଁ ଥିଲେ ଗୁଣ୍ଡ ମାନେ ମସଲା ଦେଲେ ବି ଚଲସି, ଯେନ୍ଟାକି ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଲେ ବି ହେସି। ବାକି ମୁଇଁ ବଟା ମସଲା ୟୁଜ୍ କରସି, ତ ବଟା ମସଲା ଏକା ମୁଁ ରଖିଥିସି, ଦେଇଦେଲି। ଆଉ ଏଟାକେ ଭଲ୍ ଭାବେ ପୁରା ମିକ୍ସ କରିନେମା, ପୁରା ମିଶେଇ ନେମା ଭଲ୍ ଭାବେ। ବେଶୀ ପାନି ନାଇଁ ଦେବେ, କମ୍ ଦେଲେ ଯେନ୍ଟାକି ଆଲୁ ଆମେ ଭାଜସୁଁ ହେନ୍ତା ଏକା ଏକା ଭଜା ତ ହେନ୍ତେ ବି ପୁରା ଇଜି ଏ, ସମସ୍ତେ ଜାନସନ୍। ଦେଖୁନ୍, ବହୁତ ବଢ଼ିଆ ଶୁଖା ଶୁଖା କରି ମୁଇଁ ମିଶେଇ ନେଲିନ, ସାନି ନେଇକି ଥୁଇ ଦେଇଛେଁ। ଆହାନି ତାୱା ବି ଗରମ ହେଇଗଲାନ, ଇହାନି ଦେଇଦେମା ତେଲ୍। ଆଉ ତେଲ୍ ଟିକେ ଅଧିକାକୁ ଦେବେ, ବହୁତ ଭଲ୍ ହେସି। ଆଉ ଦେଖୁନ୍, ହାନି ଗୋଟେ ଗୋଟେ ଏନ୍ତା ଦେଇଦେମା। ଆଉ ଇଏ ବି ପଲେଇ ଆସିଲେ ଦେଖୁନ୍, ତାଙ୍କ କାମ ସାରିକିରି। ଆଉ ବହୁତ ଜୋର ଗରମ ହଉଛେ, ବହୁତ ଖରା ହଉଛେ। ହୀରାକୁଦରେ ତ ହେନ୍ତେ ଏକ୍ସେସ୍ ଗରମ, କହ ନାହିଁ ଯେତେ ଗରମ ହଉଛେ ଯେ। ଆଉ ଆସିଲେ ଏଇଟା କାଣା କାଣା କହୁଥିଲେ, ଦୁଇ ଜଣ କଥା କୁଥି ହଉଥିଲୁ। ଆଉ ଆନି ହେଇଗଲା, ତାର ଉପରେ ହାନି ତେଲ ଟିକେ ଦେଇନେମା ଆଉ ଏଟାକେ 2-3 ମିନିଟ୍ ଲାଗି ଢାପିନେମା। ଆଉ ଆମର୍ ପତିଦେବ କାଣା କାଣା କହୁଛନ୍ ଯେ ଚାଲୁନ୍ ଶୁଣମା।
ମାୟା ଦଉଛନ୍ ତାକର୍। ଆରେ ଘିଚି ଦେଇଛି ଏଟା। ଆଧାରରେ ଲିଙ୍କ କର ମନା କରୁଥିଲେ।
ତ ଦେଖିଲି, ଏଇଟା ଆସିଲି ଆଉ କଥାବାର୍ତ୍ତା ବି ଆମର ହସି ମଜା କଥାବାର୍ତ୍ତା ସରିଗଲା। ଆଉ ହାନି ଭଜା ବି ମୋର୍ ହେଇଗଲାନ, ଉଲ୍ଟେଇ ଦେସି। ଆଉ ଏମିତି ବି ମୁଇଁ ଏନୁ କଥାବାର୍ତ୍ତା ହେଇ ହେଇ ଏକା ମୁଇଁ ସବୁ କାମ କବାର୍ ରନ୍ଧା ବଢ଼ା କରିଦେଲି। ଆଉ ମୁଇଁ ଭିଡ଼ିଓ ଟିକେ ଫାଷ୍ଟ କରିନେଇଛେଁ, କାଁ କରି ବେଶୀ ଲମ୍ବା ହେଇଯିତା ସେଥିର୍ଲାଗି ବୋଲି। ଆଉ ମୁଇଁ ଏନ୍ ଦୁଇ ଜଣ କଥା ହେଇଛୁଁ, ସେଟା ମୁଁ ଫାଷ୍ଟ କରିନେଲି ବେଲେ ତ ଭଲ୍ ଭାବେ ନାଇଁ, ତାମାନେ କ୍ଲିୟର୍ ନାଇଁ ଶୁଭିନା, ହେଥିର୍ଲାଗି ମୁଇଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏଇଟା ଆମେ ମାନେ ତାକର୍ କେଁ କାମ୍ ଥିଲା, ଏନ୍ତା ଯାଇଥିଲେ, ତ ସେଥି ବିଷୟରେ ଏଇଟା କହୁଥିଲେ ମତେ, ଏଇଟା ଏନ୍ତା ହେଲା ସେନ୍ତା ହେଲା ବୋଲି, କେଁ କାଗଜପତ୍ର ଜିନିଷପତ୍ର ସବୁ ହେଟା ମତେ କହୁଥିଲେ ଯେନ୍କେ ଯାଇଥିଲେ। ତ ହେଟା କଥାବାର୍ତ୍ତା ହଉଥିଲୁ। ଆଉ ମୁଇଁ ବି ହେଟା ପାଣି ଟିକେ ପିଇଦେଲି। ଆଉ ଏତେ ଜୋର୍ ଗରମ ଲାଗୁଛେ କହ ନାଇଁ, ଝାଲ ଯେତେ ବି ପାନି ପିଇଲେ ହେନ୍ତି ବି ଶୋଷ ଲାଗୁଛେ। ଆଉ ମୁଇଁ ଠିଆ ଠିଆ ଏକା ପାଏନ୍ ପିଇଦେସି, କିଚେନ୍ରେ ଥିଲେ ବସିକି ପିଇବାର୍ କଥା ଆକ୍ଚୁଆଲି, ବାକି ମୁଇଁ ଠିଆ ଠିଆ ପିଇ ନଉଛେ। ତ ହାନି ପିଇଦେଲିନ ଦେଖୁନ୍। ଆଉ ଦେଖୁନ୍, ଭଜା ବି ହାନି ହେଇଗଲାନ, ଭଜାକେ ହାନି କାଢ଼ିନେମା ଗୋଟେ ଜାଗାରେ। ଆଉ କାଙ୍କଡ଼ ଭଜା ହେନ୍ତେ ବି ବହୁତ ଭଲ୍ ଲାଗ୍ସି, ଆଉ ଗରମ ଗରମ ଖାଇଲେ ହେନ୍ତେ ବି ତ ବହୁତ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ଗୋଟେ ଜାଗାରେ କାଢ଼ିନେମା ଆଉ ଫେର୍ ହେନ୍ତା ଏକା ଆଉ ଥରେ ହେବା ଏନ୍ତା ଭାଜି ନେମା। ଆଉ ଭଜା କାଣା ଖାଇବି ଆଉ ମାନେ ଯାହା ଲାଗିଗଲାନି ଯେ ପୁରା କହ ନାଇଁ, ପୁରା ଗହଦିକୁ ହିଁ ମାନେ ଏତ୍କି ଜୋର୍ ଗରମ ଲାଗୁଛି ପୁରା କହ ନାଇଁ। ଜଲ୍ଦି ଜଲ୍ଦି ମାନେ ରାନ୍ଧି ଦେବାର୍ କଥା। ବାକି ଭଜା ହେଲା, ଶାଗ୍ ହେଲା, ଏଇ ଜିନିଷ୍ ମାନେ ସାଙ୍ଗେ ସାଙ୍ଗେ କଲେ ଖାଇଲେ ଭଲ୍ ଲାଗ୍ସି ବୋଲି ଟିକେ ମାନେ ଟାକି ଟାକି କରବାର୍ ପଡ଼୍ସି। ବାକି ତରକାରୀ ପତର୍, ଦାଏଲ୍ ଭାତ୍ କାଣା ଏନ୍ତା ଜିନିଷ୍ ହେଲେ ଜଲ୍ଦି ଜଲ୍ଦି ସକାଲୁ ରାନ୍ଧିକି ଥୁଇ ଥୁଆ ଦେବାର୍ କଥା।
ମୁଇଁ ଭଜା ଆଉ ଶାଗ୍ ହେଲେ ଯେତ୍କି ବି ଗରମ ଲାଗୁନି ଯେ ମୁଁ ଅଟକିସି 12-1 ବଜେ ତକ୍। ତାପରେ ଯେତେବେଳେ ଖାଏସୁଁ, ତାର୍ ଆଗରୁ ଟିକେ ବନାସି, ନହେଲେ ଭଲ୍ ନାଇଁ ଲାଗ୍ସି ଖାଇଲେ। ତ ଏହାନି ବି ଟାଇମ୍ ହେଇଗଲାନ, 12:30 ହେଇଗଲାନ। ଖାଉନ୍ ଖାଉନ୍ 1-1:30 ଯେନ୍ତି ହେଲେ ବାଜି ଯାଉଛେ ଆମର୍। ତ ଏହାନି ଦେଖୁନ୍, ଭଜା ହେଇଗଲାନ, ମାନେ ଆଉ ଥରେ ଦେଇଦେଲିନ ଆଉ ଢାପି ଦେଇଛେ ଇନୁ। ଆଉ ହେନେ ଦେଖୁନ୍, ନିନି ବି ଇଟା ଖେଲୁଥିଲା, ମାନେ ଗାଧି ଗୁଧା ସାଇଲାନ, ସେ ବି ଇଟା ଆସ୍ଲାନ। ଆଉ ଆମର୍ ଘରକେ କିଏ ଆଇଛେ ଯେ ଆଜି ମୁଇଁ ଦେଖେଇ ନେମି। ଆମର୍ ବିୟୁଟି କୁଇନ୍ ଆଇଛନ୍। ଦେଖୁନ୍, ଆମର୍ ନାତେନ୍, ଯେନ୍ଟାକି ମୋର୍ ପୁତୁରାର ଝି, ଏଟା ଆସିଛେ। ଆଉ ସୁନମା ସେ କାଣା କାଣା କହେସି ଯେ ଦେଖବେ। ଇନୁ ମୁଇଁ ମ୍ୟୁଟ୍ କରି ନେଇଥିଲି। ଦେଖବେ, ହାଏ ବୋଲି କହୁଛେ ଆଉ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା କହେସି, ବହୁତ ବଢ଼ିଆ କଥା କହେସି। ତ ସୁନମା ତାର୍ ମୁହଁନୁ।
ଆଉ ଗୋଟେ ଖାଇବୁ ଜିର, ତୁ ଗୋଟେ ଖାଇସାର। ଆଉ ଭାତ ଖାନା, ଭାତ ଖାଇବୁ କି ନାଇଁ ଖାଉ? ଭାତ ବି ଖାଇସୁ? ହୁଁ, ଖାଇମା ଭାତ, ଡାଲି। କାଣା ରାନ୍ଧିଛନ୍? ହଁ, ଠିକ୍ ଅଛି। ଆଲୁ ଭଜା ଆଉ କାଙ୍କଡ଼ ଭଜା ଆଉ ଭାତ ଡାଲି ଖାମା। ହଁ, ଠିକ୍ ଅଛି। ଏବେ ଖାମା ତ ଦାଦାକେ ଯୋଉ ହାତ ଧୋଇବ ଖାମା। ଆଉ ଖାମା ତ
ରେଡି କର।
ଆମେ ଏବେ ଖାଇମୁ କହିନ ତ।
ତାପରେ
ଆମେ ଏବେ ଖାଇମୁ।
ନା ଟିକେ
କାଣା ଖାମା କହିନ ଟିକେ। ଆଉ ଗୋଟେ ଦେମି ସେଟା କଞ୍ଚା।
ତ ଦେଖୁନ୍, ହାନି ଭଜା ବି ହେଇଗଲାନ ରେଡ଼ି। ଆଉ ଛୁଆମାନଙ୍କୁ କେତେ ପ୍ରିୟ ନାଇଁ ଭଜା? ମୋର୍ ତ ବହୁତ ପ୍ରିୟ ଭଜା, ଆଉ ଆମର୍ ନିନିର ବି। ତ ଇଏ ବି ସ୍ୱସ୍ତିକା ବି କହୁଥିଲା କି ମତେ ବି ବହୁତ ଭଲ୍ ଲାଗ୍ସି ଭଜା, ନାନୀ ମତେ ଦିଅ ବୋଲି କହୁଥିଲା। ସେ ବି ବହୁତ ବଢ଼ିଆ ଦେଖିଲେ ତ। ଏହାନି ଦେଖ ଯିମା, ଛୁଆମାନେ ଭୋକେ ହେଲେନ, ଖାନା ପିନା ଦେମା।
ହାଇ ଫ୍ରେଣ୍ଡସ୍, ଆମେ ଦେଖୁନ୍, ଆମେ ରାନ୍ଧି ରୁନ୍ଧା ସାରିଲିନ ଆଉ ଛୁଆମାନେ ହରବରାଲିନ ଖାଇବାର୍ ଲାଗି। ତ ଯାଉଁ ଖାଇବାର୍କେ ଦେଇନେସି ଆଉ ଖାଇସାରିଲା ପରେ ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ।
ତ ଦେଖୁନ୍, ଆମର୍ ସବୁ ହାନି ହେଇଯାଇଛେ ରେଡ଼ି। ଦେଖୁନ୍, ପୋଟଲ୍ ଭଜା, ଆଲୁ ଭଜା, ଏଇଟା କାଙ୍କଡ଼ ଭଜା ଆଉ ଡାଲି ହେଇଯାଇଛେ ରେଡ଼ି ସବୁ। ତ ଏହାନି ସମସ୍ତେ ଦେଖୁନ୍ ବସଲେନ ଖାଇବାର୍ ଲାଗି ଆଉ ଏମାନଙ୍କୁ ହାନି ଦେଇଦେମା ଖାଇବାର୍ ଲାଗି। ହେନ୍ତେ ବି 1-1:30 ବାଜିଗଲାନ। ତ ଦେଖୁନ୍, ଏଇଟା ତାଙ୍କର ଷ୍ଟାର୍ଟ ହେଇଗଲାନ ଖାଇବାଟା। କିନ୍ତୁ ବହୁତ ମଜାମସ୍ତି କରୁଥିଲେ, କୁଲର୍ ଚଲୁଥିଲା ତ ବହୁତ ଘେଁ ଘେଁ ଆବାଜ ହଉଥିଲା, ତ ମୁଇଁ ମ୍ୟୁଟ୍ କରି ନେଇଛେ ଆଉ ଭିଡ଼ିଓ ଟିକେ ଫାଷ୍ଟ କରି ନେଇଛେ, ନହେଲେ ବହୁତ ମଜାମସ୍ତି କରୁଥିଲେ, ଭଲ ଲାଗୁଥିଲା। ଆଉ ଇଏ ତ ବହୁତ କଥା କହୁଥିଲା ଆମର୍ ବିୟୁଟି କୁଇନ୍। ଦେଖୁନ୍ କେନ୍ତା ସୁନ୍ଦର ଖାଉଛେ। ଆଉ ଆମର୍ ଘରେ କେନ୍ସି ବି ଛୁଆକେ ମାନେ ଆମେ ହାତେ କେଭେ ନାଇଁ ଖୁଆଇ କି ଆମର୍ ନିନି ବାବୁର ନାଇଁ ଖୁଆଇ। ଇ ମାନେ ସ୍ୱସ୍ତିକା ହେବାର୍ ତ କିଏ ବି ହାତେ ନାଇଁ ଖାଇ, ଇ ମାନେ କିଏ ଆମେ ହାତେ ନାଇଁ ଖୁଆଇ, ସେମାନେ ନିଜେ ନିଜେ ଏକା ଖାଇଛନ୍। ଥାଲିରେ ଦେଇଦେବ କି ଖୁରିରେ ଦେଇଦେବ ବୋଇଲେ ଆରାମସେ ଖାଇଛନ୍। ଯେନ୍ତା ଛୁଆମାନଙ୍କୁ ବୁଲେଇ ବୁଲେଇ ଖୁଆ ପଡ଼୍ସି, ଆମର୍ କେନ୍ସି ଛୁଆ ଏନ୍ତା ଖାଇ ନାହିଁ। ତ ଦେଖୁନ୍ ଏଇଟା, ତାପରେ ଏମାନେ ସବୁ ଖାଇସାରିଲେ ଆଉ ଏଇଟା ମୁଇଁ ଖାଉଥିଲି। ଆଉ ଦେଖୁନ୍ ସେ କେନ୍ତା ତାଲି ବଜଉଛେ ଆଉ କେନ୍ତା ଲାଗୁଛି ଯେ ହାଏ କରୁଛେ। ତା ଦାଦା ସୁଟ୍ କରୁଥିଲେ ଭିଡ଼ିଓ ଯେ ହାଏ କରୁଥିଲା। ଆଉ କୁଲର୍ ଲାଗି ବୋଲି ମୁଇଁ ମ୍ୟୁଟ୍ କରି ନେଇଛେ, ନହେଲେ ବହୁତ ମଜା ମସ୍ତି କରୁଥିଲା, ବହୁତ ବଢ଼ିଆ କଥା କହୁଥିଲା। ଏଇଟା ଦେଖୁନ୍, ଲାଉ ହେମି କହିଲା ଆଉ ଲାଉ ହେଇଥିଲା। ଆଉ କେତେ ବଡ଼ ଲାଉ ବୋଲି, କେତେ ବଡ଼ ଲାଉ, ହେଡ଼େ ବଡ଼ ଲାଉ ବୋଲି କହୁଛେ ଏଇଟା। ଆଉ ଏଇଟା ଖାଉଥିଲି ତ କହିଲା, ମତେ ଆଉ ଗୋଟେ ଭଜା ଦିଅ, ମୁଁ ଭଜା ଖାଇମି ବୋଲି କହିଲା। ଆଉ ସେ ଦେଖୁନ୍ ନାନୀ ନେଲା ଭଜା ନେ ବୋଲି ଯେ ହେଟା ମୁଁ ହାତ ମୁଁ ଖୋଇଦେମି ବୋଲି ନାଇଁ ବୋଇଲା, ଏଟା ନିଜେ ହାତେ ନେଲା, ଏଟା ଖାଇଲା। ଆଉ ଦେଖୁନ୍ ଆମ ଆଇ ନାତେନ୍ର ଗେଲ।
ହାଏ, ଆମେ ହାନି ମୁଢ଼ି ଖାଇମୁ। ହଁ, ମୁଢ଼ି ଆଉ କାଣା ଖାଇମା କହିଲେ?
ବଟର କରି କରିବ ମୁଢ଼ି ବଟର କରି।
ଆଉ ପିଆଜ। ଆମେ ମୁଢ଼ି ମିକ୍ସଚର ଆଉ ପିଆଜ ଖାଇମୁ। ଏ ଗୁଡ୍ ଇଭିନିଂ କହିନା ସମସ୍ତେ।
Good evening.
Hello friend, hello friends, Good evening.
Hello friends.
ଆମେ ଆନି ମୁଢ଼ି ଖାଉଛୁ।
ଆମେ ଆଜି ମୁଢ଼ି ଖାଉଛୁ।
କାଣା କାଣା ଖାଇମା କହିଦେ ଆଉ ଥରେ।
ସବୁ ଖାଇମୁ ଆମେ।
ସବୁ ଖାଇମୁ ଆମେ। ଦେଖୁ।
ତ ଠିକ୍ ଅଛେ। ହାଇ ଫ୍ରେଣ୍ଡସ୍, ଦେଖ, ଆମେ ଖାଇ ଖୁଆ ସାରିଲୁ ଦ୍ୱିପହରେ, ଆଉ ଭିଡ଼ିଓ ଆଉ ଆଗେ କଣ୍ଟିନ୍ୟୁ ନାଇଁ କରି, ବହୁତ ଜୋର ଗରମ ଲାଗୁଥିଲା ତ ଆମେ ଆଉ ଭିଡ଼ିଓ ନାଇଁ ବନେଇ ନା ବେଟା, ଆଉ ଭିଡ଼ିଓ ଆଉ ନାଇଁ ବନେଇ। ଆଉ ସେ ଭିଡ଼ିଓକେ ଏହାନି ଆମେ କଣ୍ଟିନ୍ୟୁ କରିନେଉଛୁ। ଆଉ ଏହାନି ହେଲାନ ଇଭିନିଂର ଟାଇମ୍, ଆଉ ଏହାନି ଆମେ ଖାଇମୁ ମୁଢ଼ି ନା, ଚାଲ ଖାଇମା, ମୁଢ଼ି ଖାଇସୁଁ। ଆଉ ଖାଇସାରିଲେ ଫେର୍ ଆମେ ଆପଣଙ୍କ ସାଙ୍ଗେ କଥା ହେଉଛୁ। ଦେଖୁନ୍, ମୁଢ଼ି, ମିକ୍ସଚର୍ ଆଉ ପିଆଜ ବାହାର କରିଛୁ, ଆମେ ଖାଇମୁ ହାନି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଖାଇ ଖୁଆ ସାରିଲୁ ମୁଢ଼ି, ଆଉ ହାନି ଟାଇମ୍ ବି ହେଇଗଲାନ, ମାନେ 9 ବାଜିଗଲାନ, ଆଉ ବହୁତ ବେଲୁ ଖାଇସାରିଲୁନ। ଆଉ ନିନି ବି ସେ ସାନ ନିନି ପଲାଲାନ ତାଙ୍କର ଘରକେ। ଆଉ ଏଇ ଯେ ଖାଲି ଦେଖୁନ୍ ତ ଚାଲିଛି ସବୁବେଲେ ଫୋନ୍ ଷ୍ଟଟ୍ ଦେଖବାରଟା। ଆଉ ଆମେ ରାତିର ଖାନା ବି ବନଉଛେ। ତ ଆଜିର ଭିଡ଼ିଓକେ ଏତ୍କିରେ ଏକା ଏଣ୍ଡ କରିନେମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବି ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ତ ଫିର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ, ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ସେତ୍କି ବେଳ ତକ ସମସ୍ତଙ୍କୁ bye, good night. Hi friends, ତ ଆମେ ଖାଇବା ସାରିଲୁ ମୁଢ଼ି, ଆଉ ହାନି ଟାଇମ୍ ବି ହେଇଗଲାନ ବହୁତ, ରାତିରେ ଖାନା ବି ବନୁଛେ, ବନେଇ ସାରବାର୍ ଲାଗି। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନୁ ଏକା ଏଣ୍ଡ କରିନେମା। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିବ ବୋଲେ ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ତ ଠିକ୍ ଅଛି, ତ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ତ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକି ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।